ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA2 ଶିକ୍ଷାବର୍ଷ 2023 ଯେଉଁ ରହିଛି, ଯେଉଁଟାକି ତୁମର ଫାଇନାଲ୍ ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ମୁଁ ନବମ ଶ୍ରେଣୀ ପିଲାମାନଙ୍କର ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି SA2 ସମ୍ପର୍କିତ ଯେ ପରୀକ୍ଷାରେ କେଉଁ ଭଳିଆ କ'ଣ ପ୍ରଶ୍ନପତ୍ର ଆସୁଛି। ଯଦି ସେ ଦୁଇଟା ଭିଡ଼ିଓ ଦେଖିନଥିବ, ପ୍ଲେ ଲିଷ୍ଟ ବନା ହେଇଛି 9th class SA2 2023ର ଗୋଟେ ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟକୁ ତୁମେ ଯଦି ପାଇକି ଖୋଜିକି ପାଇଯିବ, ନଚେତ ନା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମ ପାଇଁ ଭିଡ଼ିଓ ଆସିଯିବ, ସେଥିରେ ତୁମେ ଦେଖିପାରିବ। ନଚେତ ନା ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରୁ ମଧ୍ୟ ତୁମେ SA2ର ପ୍ଲେ ଲିଷ୍ଟ ପାଇକି ସେଥିରୁ ତୁମେ ଭିଡ଼ିଓ ଗୁଡ଼ିକ ଦେଖିଦେଇପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA2ରେ ସାଇନ୍ସର ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ ପ୍ରଶ୍ନପତ୍ର ଆସିବ ସେ ବିଷୟରେ ଏଇ ଭିଡ଼ିଓଟି। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ କେଉଁଭଳି କ'ଣ କୋଶ୍ଚିନ୍ ଆସିବାକୁ ଯାଉଛି, ଯାହାଫଳରେ କି ତୁମେ ସମୟ ଥାଉ ଥାଉ ଭଲ ଭାବରେ ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବ। ପିଲାମାନେ, ବିଜ୍ଞାନରେ ତୁମର SA2 ପରୀକ୍ଷାରେ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି MCQ ପାଟର୍ନର 50 ମାର୍କର ପ୍ରଶ୍ନ ଆସିବା ସହିତ ସବଜେକ୍ଟିଭ ପାଟର୍ନର କେତେ 30 ମାର୍କର ପ୍ରଶ୍ନ ଆସିବ। ବୁଝିପାରୁଛ ଟି? ତେଣୁକରି ଦେଖ ପିଲେ, ବର୍ତ୍ତମାନ ତ ଆମେ ପାର୍ଟ 2କୁ ଯିବା, ସବଜେକ୍ଟିଭକୁ। ଆଉ ସବଜେକ୍ଟିଭରେ ଯେଉଁ 30 ମାର୍କର ପ୍ରଶ୍ନ ଆସୁଛି, କେମିତି କ'ଣ ଆସୁଛି ତାକୁ ଆମେ ଦେଖିବା। ପିଲେ ଦେଖ, ସବଜେକ୍ଟିଭ ପାର୍ଟରେ ବହୁତ ପିଲାମାନେ ହଇରାଣ ହେଇଥିଲେ ଇତିହାସ, ଭୂଗୋଳ ଏବଂ ବିଜ୍ଞାନରେ। ତେଣୁକରି ଚେଷ୍ଟା କର, ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲ, କେମିତି SA2 ପରୀକ୍ଷାରେ ଆଉ ଅସୁବିଧାର ସମ୍ମୁଖୀନ ନ ହେବ, ସେଥିପାଇଁ ଏବେଠାରୁ ସମୟ ରହିଛି, ସେ ସମୟ ଗୁଡ଼ିକ ସଦୁପଯୋଗ କର। ପିଲେ ଦେଖ, 1 ଘଣ୍ଟା ସମୟ ଦିଆଯାଇଥିବ ତୁମକୁ, ଫୁଲ୍ ମାର୍କ 30 ମାର୍କ, 30 ମାର୍କର ପ୍ରଶ୍ନ ଥିବ ସବଜେକ୍ଟିଭରେ। ପ୍ରଥମେ ଦେଖ ପିଲେ, ଭୌତିକ ବିଜ୍ଞାନର ପ୍ରଶ୍ନ। ଦେଖ ପିଲେ, ସମ୍ବେଗ ସଂରକ୍ଷଣ ନିୟମଟିର ସତ୍ୟତା ପ୍ରତିପାଦନ କର। କିମ୍ବା କୋଶ୍ଚିନ୍ ଦେଖ, ମହାକର୍ଷଣ ନିୟମଟି ଲେଖି ଏହାର ଗାଣିତିକ ବ୍ୟାଖ୍ୟା କର। ପିଲାମାନେ ଦେଖ, ଯାହାକୁ ବି ଯେଉଁ ଲଙ୍ଗ କୋଶ୍ଚିନ୍ ଲେଖି ଆସୁନଥିବ କି ତୁମ ପାଖରେ ଲେଖା ନଥିବ କି ତୁମକୁ ଆସୁନି ସେ ଲଙ୍ଗ କୋଶ୍ଚିନ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ପରଦିନ ବା ତାର ନେକ୍ସଟ ଭିଡ଼ିଓ ମୁଁ ଯେବେ କରିବି, ସେ ଲଙ୍ଗ କୋଶ୍ଚିନ୍ଟା ନେଇକି ତୁମମାନଙ୍କ ପାଇଁ ଆସିବି। ବୁଝିପାରୁଛ? ଏଇଟା ହିଁ ମୂଳ ଲକ୍ଷ୍ୟ ରହୁଛି। ବର୍ତ୍ତମାନ ଯେଉଁ ସମୟ ରହିଛି, ସମୟକୁ ସଦୁପଯୋଗ କରିବା ଆଉ କେମିତି ଗୋଟେ ଭଲ ସ୍କୋର ତୁମମାନେ କରିପାରିବ, ସେଇଟା ହିଁ PM tutorial ପ୍ରଥମ ପ୍ରୟାସ ରହୁଛି। ବୁଝିପାରିଲ? ଏଥିରେ ଲଙ୍ଗ କୋଶ୍ଚିନ୍, ଯେଉଁ ଲଙ୍ଗ କୋଶ୍ଚିନ୍ ତୁମକୁ ଆସୁନଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରିଲ? 1 ନମ୍ବର I କି 1 ନମ୍ବର ଡବଲ I ଏମିତି କରି କମେଣ୍ଟ କରିବ। ତାପରେ ଦେଖ ପିଲେ, କ'ଣ ରହିଛି? କାର୍ଯ୍ୟ କହିଲେ କ'ଣ ବୁଝ? ଜୁଲ୍ ଓ ଅର୍ଗ କାର୍ଯ୍ୟ କହିଲେ କ'ଣ ବୁଝ? ବୁଝିପାରୁଛ? କାର୍ଯ୍ୟ କହିଲେ କ'ଣ ବୁଝ ଲେଖିବ, ଆଉ ଜୁଲ୍ କ'ଣ ଅର୍ଗ କ'ଣ ବୁଝେଇବ। ଆଉ ଜୁଲ୍ ଅର୍ଗ ଭିତରେ ସମ୍ପର୍କ ଦେଇନି, ଜୁଲ୍ କ'ଣ ଅର୍ଗ କ'ଣ କେବଳ ବୁଝେଇବ। ତାପରେ ପିଲେ ଦେଖ ଦେଇଛି, ନ୍ୟୁଟନଙ୍କର ଗତିର ତୃତୀୟ ନିୟମଟି ଲେଖ, ଏହାର ଦୁଇଟି ପ୍ରୟୋଗ ଲେଖିବ, ପ୍ରୟୋଗ ବୁଝେଇବ। ନ୍ୟୁଟନଙ୍କ ଗତିର ତୃତୀୟ ସମୀକରଣଟା ଲେଖିବ, ଲେଖି କ'ଣ କରିବ? ତାର ଦୁଇଟି ପ୍ରୟୋଗ ତମେ ଲେଖିବ। 3 ମାର୍କର ଏଇଭଳିଆ ପ୍ରଶ୍ନ ପିଲାମାନେ ଆସୁଛି। ତେଣୁକରି ଭଲ ଭାବରେ କଭର କରିବା ପାଇଁ କୋର୍ସକୁ ଏବେଠାରୁ ଚେଷ୍ଟା କର। ତାପରେ ପିଲେ ଦେଖ, ଗାଣିତିକ ବ୍ୟାଖ୍ୟା, ଯେଉଁଟାକି ଆମର ମାନେ ପ୍ରୋବ୍ଲେମ୍ ଯାହାକୁ କହନ୍ତି ସାଇନ୍ସରେ, ସେଇ ଟାଇପ୍ର ବି ପିଲେ 3 ମାର୍କର ପ୍ରଶ୍ନ ଆସିବାକୁ ଯାଉଛି। ତେଣୁକରି ତାକୁ ମଧ୍ୟ ଯେତେ ପ୍ରକାର ବି ପ୍ରୋବ୍ଲେମ୍ ରହିଛି, ତାକୁ ସବୁ କ'ଣ କର, କଭର କରିବା ପାଇଁକି ଚେଷ୍ଟା କର। ବୁଝିପାରିଲ? 3 ନମ୍ବର ଏମିତି ମଧ୍ୟ ଗାଣିତିକ ବ୍ୟାଖ୍ୟା ଯେଉଁ ରହିଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କର। ତାପରେ ପିଲେ ଦେଖ, ଜି ଆଉ ସ୍ମଲ୍ ଜି ଭିତରେ ପାର୍ଥକ୍ୟ ଦର୍ଶାଅ। ପିଲେ ଯେତିକ ବି ପାର୍ଥକ୍ୟ ଦର୍ଶାଅ ରହିଛି, ଯେମିତିକି ବସ୍ତୁତ୍ୱ, ଓଜନ, ମଧ୍ୟାକର୍ଷଣ ବଳ, ମହାକର୍ଷଣ ବଳ, ସ୍ମଲ୍ ଜି, କ୍ୟାପିଟାଲ ଜି, ବେଗ, ପରିବେଗ, ତ୍ୱରଣ, ମନ୍ଦନ, ଏ ଯେତେ ପ୍ରକାର ବି ରହିଛି ପାର୍ଥକ୍ୟ ଦର୍ଶାଅ, ସବୁତିକ କ'ଣ କର, ଗୋଟେ ପୁରା ନୋଟ୍ସ କରିକି ରଖିଦିଅ। ଯେତେ ପ୍ରକାର ପାର୍ଥକ୍ୟ ଦର୍ଶାଅ ଭୌତିକ ବିଜ୍ଞାନ ଅଛି, ଜୀବ ବିଜ୍ଞାନ ଅଛି, ତାର ଭିତରୁ ଯାହା ବି ହେଲେ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଯିବ। ବୁଝିପାରିଲ? ସ୍ମଲ୍ ଜି ଆଉ କ୍ୟାପିଟାଲ ଜି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଠି ଯେମିତି ପଡ଼ୁଛି ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଲେଖ। ବୁଝିପାରୁଛ ନା ନାହିଁ? ଆ ଭିତରୁ ଯାହା ବି ହେଲେ ଗୋଟେ ପାର୍ଥକ୍ୟ ଦର୍ଶାଅ ଯାହା ବି ରହିଛି, ତା ଭିତରୁ ଗୋଟେ କୋଶ୍ଚିନ୍ ତୁମେ ପରୀକ୍ଷାରେ ପାଇଯିବ। ବୁଝିପାରିଲ? ତାପରେ ଦେଖ ପିଲେ, ଟ୍ରିପଲ୍ I ପ୍ରଶ୍ନକୁ ଯିବା। ଛୁରୀର ଧାରକୁ ତୀକ୍ଷ୍ଣ କରାଯାଏ କାହିଁକି? ଛୁରୀର ଧାରକୁ ତୀକ୍ଷ୍ଣ କରାଯାଏ କାହିଁକି? କୋଶ୍ଚିନ୍ ରହିଲା। ତାର ଅର୍ କୋଶ୍ଚିନ୍ ଦେଖ, ଧ୍ୱନିର ଆବର୍ତ୍ତ କାଳ କ'ଣ? ଏହାର ଆବୃତ୍ତି ସହ ସମ୍ପର୍କ ଅଛି? ଏହାର ଆବୃତ୍ତି ସହିତ କି ସମ୍ପର୍କ ଅଛି, ସେଇଟାକୁ ତୁମେ କ'ଣ କରିବ, କ'ଣ ସମ୍ପର୍କ ଅଛି ତୁମେ ତାକୁ ବୁଝେଇକି ଲେଖିବ। ବୁଝିପାରିଲ ପିଲାମାନେ? ଆ ଭିତରୁ ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଆସୁନଥିବ, ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସେ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଭୌତିକ ବିଜ୍ଞାନ ପିଲା ଦେଖିଲ 15 ମାର୍କର କେମିତି କ'ଣ ପ୍ରଶ୍ନ ଆସୁଛି। ତାମାନେ ଦେଖିଲେ 4 ମାର୍କର ଲଙ୍ଗ କୋଶ୍ଚିନ୍ଟା ଆସୁଛି, 3 ମାର୍କିଆ କେତେଟା ଆସୁଛି ପିଲା ଦେଖ, 3ଟା, 2 ମାର୍କିଆ ଗୋଟେ। ସରିଲା। ବର୍ତ୍ତମାନ ଆମେ କେଉଁଠିକି ଯିବା? ଜୀବ ବିଜ୍ଞାନକୁ ଯିବା। ପିଲାମାନେ, ଜୀବ ବିଜ୍ଞାନ ଯେଉଁ ପାର୍ଟ ରହୁଛି, ଜୀବ ବିଜ୍ଞାନରେ ବେଶୀ କିଛି ବୁଝିବାର ନାହିଁ। ତୁମର ଯାହା ବି କିଛି ବିଷୟ ରହିଛି, ମାନେ SA1 term 2ରେ ଯେଉଁ ଗୁଡ଼ିକ ସବୁ ବିଷୟ ରହିଛି, ବା SA 2 ପାଇଁ ଯେଉଁଗୁଡ଼ା ବିଷୟ ରହିଛି, ସବୁତିକ ଘୋଷିବା ବିଷୟ। ତେଣୁକରି ତୁମେ ଯେତେ ଘୋଷିକି ଆସିକିରି ଯିବ, ନିହାତି ଭାବରେ ତୁମେ ତାକୁ ଭଲ ମାର୍କ ରଖିପାରିବ। ଯେମିତିକି ଜଳଚକ୍ରର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବ, ନଚେତ ନାହିଁ ସଂକ୍ରମଣର ମାଧ୍ୟମ ସମ୍ପର୍କରେ ତଥ୍ୟ ପ୍ରଦାନ କର। ବୁଝିପାରୁଛ? ଏଇଟା ଲଙ୍ଗ କୋଶ୍ଚିନ୍ ଆକାରରେ କୋଶ୍ଚିନ୍ ଆସିଛି। ଆହୁରି ମଧ୍ୟ ବହୁତ ଭଲ ଭଲ କୋଶ୍ଚିନ୍ ଅଛି, ଯେମିତିକି ଯେତେ ଗୁଡ଼ିଏ ରୋଗ ରହିଛି, ରୋଗର କାରଣ, ନିରାକରଣ, ଚିକିତ୍ସା ପ୍ରଣାଳୀ ଯାହା ରହିଛି, ତା ଭିତରୁ ମଧ୍ୟ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି ଲଙ୍ଗ କୋଶ୍ଚିନ୍ ଭାବରେ। ତାପରେ ପରେ ଦେଖ 3 ନମ୍ବରର ଡବଲ ଏ ପ୍ରଶ୍ନ, ଯେଉଁଟାକି ରହିଛି ଟ୍ରାକିଡ୍ ଓ ଭେସେଲ ମଧ୍ୟରେ ପ୍ରଭେଦ ଦର୍ଶାଅ, କିମ୍ବା କୋଶ୍ଚିନ୍ ତାର ଦେଖ, ପୋଲିଓ ରୋଗର ଲକ୍ଷଣ ବର୍ଣ୍ଣନା କର। ଯେତେ ପ୍ରକାର ରୋଗ ରହିଛି ତାକୁ ଭଲ ଭାବରେ ପଢ଼ିକି ଏବେଠାରୁ ସାରିଦିଅ। ବୁଝିପାରୁଛ? ଯେତେ ପ୍ରକାର ରୋଗ ରହିଛି ତାର ଲକ୍ଷଣ, ତାପରେ ନିବାରଣ, ଚିକିତ୍ସା ପ୍ରଣାଳୀ ଯାହା କିଛି ରହିଛି ସବୁତିକ କଭର କର। ତା ସହିତ ମଧ୍ୟ ପାର୍ଥକ୍ୟ ଦୋଷ ଯାହା ରହିଛି ତାକୁ କ'ଣ କର, ଏବେଠାରୁ କଭର କରିବା ପାଇଁ ଚେଷ୍ଟା କର। ତାପରେ ପିଲେ ଦେଖ କ'ଣ ରହିଛି, କୂଟସ୍ତରୀକୃତ ଏପିଥେଲିୟମର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର, ନଚେତ ନାହିଁ ସବୁଜ କୋଠରୀ ପ୍ରଭାବରେ ଏକ ନାମାଙ୍କିତ ଚିତ୍ର। ପିଲାମାନେ, ତୁମେମାନେ ଜାଣିଛ ଯେ ଗୋଟିଏ ଚିତ୍ର ତୁମକୁ କରିବାକୁ ପଡ଼ିବ ଜୀବବିଜ୍ଞାନର। ତେଣୁକରି ଜୀବବିଜ୍ଞାନ ଯେତେ ବି କିଛି ସିଲେକ୍ଟିଭ ଆମର ଚିତ୍ର ରହିଛି, ନାମାଙ୍କିତ ଚିତ୍ର, ତାକୁ ମୁଁ ତୁମମାନଙ୍କ ପାଇଁ ପ୍ରଦାନ କରିଦେବି। ତାରି ଭିତରୁ ହିଁ ତୁମର କ'ଣ ଏକ୍ଜାମରେ କ'ଣ ପ୍ରଶ୍ନ ଆସିଯିବ। ତେଣୁକରି ଇଆଡ଼ୁ ସିଆଡ଼ୁ ଆଉ ସମୟ ବେଶୀ ନଷ୍ଟ କରିବ ନାହିଁ। ତେଣୁକରି ଚେଷ୍ଟା କରିବ ଯାହା ବି କିଛି ଚିତ୍ର ରହିଛି ତାକୁ ମାଇଣ୍ଡରେ ଏବେଠାରୁ ରଖିଥାଅ, ଗୋଟେ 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 କ'ଣ କର, ଅଭ୍ୟାସ କରୁଥାଅ। ତାପରେ ପିଲେ ଦେଖ 4 ନମ୍ବରରେ ରହିଛି କ'ଣ, ମ୍ୟାଲେରିଆ ରୋଗର କାରଣ ଓ ନିବାରଣ ବୁଝାଇ ଲେଖ। କହିଛି ଯେତେ ପ୍ରକାର ରୋଗ ରହିଛି ସବୁର କାରଣ, ନିବାରଣ, ଚିକିତ୍ସା ପ୍ରଣାଳୀ ସବୁ କ'ଣ ମନେ ରଖିବ। ବୁଝିପାରିଲ? ମ୍ୟାଲେରିଆ ରୋଗର କାରଣ ଓ ନିବାରଣ ବୁଝାଇ ଲେଖ। ତାପରେ ପିଲା ଦେଖ ଦେଇଛି ତାର କିମ୍ବା କୋଶ୍ଚିନ୍ କ'ଣ, ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଟି କ'ଣ, ଟି ଲିମ୍ଫୋସାଇଟ୍ ଓ ବି ଲିମ୍ଫୋସାଇଟ୍ ମଧ୍ୟରେ କ'ଣ ପାର୍ଥକ୍ୟ ଦର୍ଶାଅ। ତାପରେ ପିଲା 4 ନମ୍ବର ଡବଲ ଏ ପ୍ରଶ୍ନ ଦେଖ, ଟାଇଫଏଡ୍ ରୋଗର କାରଣ ବୁଝାଇ ଲେଖ। କ'ଣ ରୋଗ ପଡ଼ିଛି? ଟାଇଫଏଡ୍ ରୋଗର କାରଣ ବୁଝାଇ ଲେଖ। ଦେଖୁଛ ପିଲା, ରୋଗ ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି। ତେଣୁକରି ଚେଷ୍ଟା କରିବ ରୋଗ ଯେଉଁ ବିଷୟ ରହିଛି ତାକୁ କ'ଣ ଭଲ ଭାବରେ କଭର କରିବା ପାଇଁ। ସରିଲା ପିଲାମାନେ। ତାପରେ ଦେଖ ଯେଉଁଟାକି ଶେଷ କୋଶ୍ଚିନ୍ ରହିଛି, ଅର୍ଜିତ ରୋଗ ପ୍ରତିରୋଧ ଶକ୍ତି କ'ଣ ବୁଝାଅ। ଅର୍ଜିତ ରୋଗ ପ୍ରତିରୋଧ ଶକ୍ତି କ'ଣ ବୁଝାଅ। ଦେଖିଲା ପିଲାମାନେ, ଆ ସହିତ ଜୀବବିଜ୍ଞାନ ମଧ୍ୟ ଆଉ କିଛି କୋଭିଡ଼-19 ବିଷୟରେ ଗୋଟେ ଅଛି, ଗୋଟେ ବିଷୟ ଆସିଛି, ତାକୁ ମଧ୍ୟ ପିଲାମାନେ ପଢ଼ିବ। ବହୁତ ବହୁତ ପିଲାମାନଙ୍କର ବୁକ୍ରେ ସେଇଟା ନାହିଁ, କିଛି କିଛି ପିଲାମାନେ ଗୋଟେ ଜେରକ୍ସ କରିକି ରଖୁଛନ୍ତି, ତାକୁ ମଧ୍ୟ କଭର କରୁଛନ୍ତି। ତାକୁ ତୁମେମାନେ ଚେଷ୍ଟା କରିବ କ'ଣ କରିବା ପାଇଁ, କଭର କରିବା ପାଇଁ। ପିଲାମାନେ କୌଣସି ବି ସଙ୍କୋଚ ରଖିବନି ମନରେ। ଯାହା ବି କିଛି ବୁଝିବାର ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିହାତି ଭାବରେ ମୁଁ ମୋର 100% ଆବିଲିଟି ତୁମ ପାଇଁ ମାନେ ଚେଷ୍ଟା କରିବି କେମିତି ତୁମେମାନେ ଭଲ ଭାବରେ କୋର୍ସକୁ ସବୁ କଭର କରି ଗୋଟେ ଭଲ ସ୍କୋର କରିବା ପାଇଁ। ବୁଝିପାରୁଛ? ଆରଥର ମଧ୍ୟ ଆମେ ବହୁତ ସାରା ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଫାଷ୍ଟ ପେଜ୍ରେ ପ୍ରତ୍ୟେକ ବିଷୟର ସବଜେକ୍ଟିଭ ପାର୍ଟ କୋଶ୍ଚିନ୍ ତୁମେ ଆଗ ଦେଖିଦିଅ ଯେ କେଉଁ ଭଳିଆ କୋଶ୍ଚିନ୍ ପରୀକ୍ଷାରେ ଆସିବାକୁ ଯାଉଛି, ଯାହାଫଳରେ ତୁମେ ସେଇଭଳିଆ କ'ଣ କରିବ, ପ୍ରିପାରେସନ୍ କରିବ। ପୂର୍ବରୁ ମୁଁ ଦେଇସାରିଛି ଇଂଲିଶର, ଓଡ଼ିଆର, ସାଇନ୍ସର ଦେଲି, ମ୍ୟାଥର ଦେଇଦେବି, ଆଉ ଯେତେ ସାରା ବିଷୟ ରହିଛି ସୋସିଆଲ ସାଇନ୍ସ, ଥାର୍ଡ଼ ଲାଙ୍ଗୁଏଜ୍ ସବୁତିକ ଦେଇଦେଲା ପରେ ଆମେ MCQ cover କରିବା। ତାପରେ ପିଲାମାନଙ୍କର ଯାହା ଯାହା ଡାଉଟ୍ ଥିବ, ମ୍ୟାଥ୍ ହଉ, ମ୍ୟାଥର ଯାହା ବି କିଛି ଡାଉଟ୍ ରହିବ, ଆଉ ମ୍ୟାଥର MCQ, ସାଇନ୍ସର ଲଙ୍ଗ କୋଶ୍ଚିନ୍ ସବୁକିଛି କଭର କରିବା ପାଇଁ ଚେଷ୍ଟା କରିବ। ତେଣୁକରି ଟିକେ ସପୋର୍ଟ କରିବ। ତେଣୁକରି ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।